ନମସ୍କାର, ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଆଉ ଗୋଟେ ଅଧ୍ୟାୟକୁ ଆମେ ସ୍ୱାଗତ କରୁଛୁ। ଏଇ ଅଧ୍ୟାୟରେ ଯିଏ ରହିଛନ୍ତି ଆମର ଅତିଥି ଭାବରେ, ଓଡ଼ିଶାର ପପୁଲାର ସିଙ୍ଗର, ସାରା ଓଡ଼ିଶାରେ ଯିଏ ରିମିକ୍ସରେ 5 ମିନିଟ୍ରେ 15ଟା ଗୀତକୁ ଗାଇପାରନ୍ତି, one and only viral singer DJ ଶିବାକୁ, ଯାହାକୁ ଆମେ ଅତିଥି ଭାବରେ ଡାକିଛୁ। ଆମର ଏଇ ଜଙ୍ଗଲ ମଧ୍ୟରେ ସେ ଆଜି ପ୍ରବେଶ କରିବେ। ଆସ ଆମେ ଦେଖିବା ଜଙ୍ଗଲରେ ସେ କ'ଣ କରୁଛନ୍ତି ଆମ ସହିତ, ଆଉ କେଉଁ କେଉଁ ଖାଦ୍ୟ ଖାଉଛନ୍ତି, କ'ଣ କରୁଛନ୍ତି। ଆସ।
ଯାହାକି ଆପଣମାନେ ଆଜି ଦେଖିବେ, 7000 ଫୁଟ ଉଚ୍ଚତା ପାହାଡ଼ ଉପରକୁ ଆମେ ଚଢ଼ିବୁ। ତା ସହିତ ମଧ୍ୟ ଆମର ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଡିଜେ ଶିବା।
କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ
ଏ ବିୟର, ଆଜି ଆମର ଅତିଥି ଭାବରେ କିଏ ଆସିଲେଣି? କିଏ? ଶିବା ଭାଇ। ଶିବା ଭାଇ ଅତିଥି ଭାବରେ ଆସିବେ। ଆଜି ଆମେ ଜଙ୍ଗଲରେ ତାଙ୍କୁ କୁଆଡ଼େ କୁଆଡ଼େ ବୁଲେଇବା? ଆମେ ତ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲରେ ବସବାସ କରୁଛନ୍ତି। ଏ ସାପ ରାମ୍ପୁଛି, ମାନେ ସାପ କାମୁଡୁଛି, ବେଙ୍ଗ ଖାଇଯାଉଛନ୍ତି, ବାଘ ଆସିକି ରାମ୍ପି ଦେଇଛି, ଖଣ୍ଡିଆ ହେଇଯାଇଛି। ତ ବର୍ତ୍ତମାନ ତାଙ୍କୁ ଭାଇକି କୋଉ କୋଉ ଜାଗା ବୁଲେଇବା?
ତାଙ୍କୁ ଉପରକୁ ପାହାଡ଼ ଉପରକୁ ନେଇକି ଶାଳୁଆ ଗଛ ଦେଖି ତା ଉପରେ ଚଢ଼େଇକି ତା ପେଲି ଦେଇକି ମାରିଦେବାର ମୋର ଯୋଜନା ଅଛି।
ନା, ନା, ସେମିତି ନୁହେଁ। ଭାଇକି ଆଜି ଜଙ୍ଗଲରେ ଗୋଟେ ଆଡଭେଞ୍ଚରସ୍ ଜିନିଷ ଦେଖେଇବା।
ତା ଯୋଉ ଗୀତ ଦେଖିକି ହ୍ୟୁମାନ ସାଗର ବି ତା ମନେ ମନେ ଭାବୁଥିବ, ଇଏ 5 ମିନିଟ୍ରେ 15 ଯୋଉ ଗୀତ ରିମିକ୍ସ କରି ଗାଉଛି, ଇଏ କ'ଣ ଏମିତି ଗୀତ ଗାଇବା କଥା?
ନା, ତା ଗୀତର ଭାରି ପସନ୍ଦ ନା, ତାର ଭାରି ଫ୍ୟାନ୍। ସେ କହୁଛି ତାର 17 କୋଟି 800 ଲୋକ ଦେଖୁଛନ୍ତି ତା ଗୀତ।
ତାକୁ ଆଜି ଜଙ୍ଗଲରେ ନୂଆ କିଛି ଦେଖେଇବା, ନୂଆ ଫଳ କିଛି ଖାଇବାକୁ ଦବା। ଖାଇକି ଯଦି ବଞ୍ଚିଲା ବଞ୍ଚିଲା, ମରିଗଲେ ମରିଗଲେ।
ଆରେ, ଶିବା ଭାଇ ଆସିଲେଣି।
Welcome, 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 Shiva ଭାଇ।
ଭାଇ। ନମସ୍କାର ଭାଇ, ନମସ୍କାର। ଜଙ୍ଗଲକୁ ଇଏ ଆମାଜନ ଫ୍ଲିପକାର୍ଟ ଜଙ୍ଗଲ ଠାରୁ ବିଶିଷ୍ଟ ଜଙ୍ଗଲ ଇଏ ହଉଛି ସିଙ୍ଗାପୁର ଜଙ୍ଗଲ। ତାକୁ welcome କରୁଛୁ ଆମେ।
ଆମ ଭାଇ ଆପଣଙ୍କ ପାଖରେ ରହିଲା, ଆପଣ ତାଙ୍କ ସହିତ ଯାହା ଏକ୍ସପେରିମେଣ୍ଟ କଥା କରିବା କଥା କରନ୍ତୁ।
ତମ ଭାଇ ଖାଲି ଦିନେ ନୁହେଁ, 2 ଦିନ ନୁହଁ, ଦୀର୍ଘ ଗୋଟେ ମାସ ରହିବେ। ଗୋଟେ ମାସ ଭିତରେ ଜଙ୍ଗଲରେ ଯଦି ସେ ବଞ୍ଚିବେ ବଞ୍ଚିବେ, ନହେଲେ ତମ ଗାଁକୁ ଆଉ ସେ ଫେରି ପାରିବେ ନାହିଁ।
ଭାଇ, ଫାଷ୍ଟ ହେଲା ଆପଣ ଗୋଟେ
ଆପଣ ମାନଙ୍କ ଠାରୁ ଆମେ ଏବେ ବିଦାୟ ନଉଛୁ। ତମ ଭାଇକି ବର୍ତ୍ତମାନ ଆମେ ଜଙ୍ଗଲ ବୁଲେଇକି ଦେଖେଇବୁ।
ଆପଣ ଯାହା କରିବା କଥା କରନ୍ତୁ, ବଞ୍ଚିଲେ ତମର, ନ ବଞ୍ଚିଲେ ଆମର।
ହଉ, ଠିକ ଅଛି ଭାଇ, ଚାଲ ଯିବା ଭାଇ। ଆଉ ଚାଲ ଜଙ୍ଗଲ ଭିତରକୁ ଯିବା, କାହିଁ ଆଉ ଏ ଫାଙ୍କାରେ ଛିଡା ହବା? ଚାଲ ଆସ।
ଶିବା ଭାଇ।
ଇଏ ଯୋଉ ଜଙ୍ଗଲ ଦେଖା ହଉନି, ଘଞ୍ଚ ଜଙ୍ଗଲ, ଆରି ଭିତରେ ଏଇ ଯୋଉ ଗୋଟିଏ ବାଟ ନାହିଁ, ବାଟ କାଟିକି ଆମକୁ ଆ ଭିତରେ ଯିବାକୁ ପଡିବ। ବାଟରେ ଭୟଙ୍କର ସାପ ବାହାରି ପାରନ୍ତି, ବାଟରେ ବାଘ ବାହାରି ପାରନ୍ତି। ଡରିବ ନାହିଁ, ଆମେ ଅଛୁ ତମ ସହିତ, ଜମା ବି ଡରିବ ନାହିଁ।
ଯଦି କିଛି ନ ବାହାରିଲେ ତୁ ଲାଷ୍ଟକୁ ବସିକି ଗୁଗୁଚିଆ ଛଡେଇ ମୋ ଗୋଡ଼ରେ ଯେତିକି ଲାଗିଛି ନା।
ଭାଇ, ଜଙ୍ଗଲ ଭିତରକୁ ପଶିବା ପୂର୍ବରୁ ତମ ମୁହଁରୁ, ତମ ସୁମଧୁର କଣ୍ଠରୁ ଗୋଟେ ଗୀତ ଆମେ ଶୁଣିବାକୁ ଚାହୁଁଛୁ।
ସୋନାଲି, ମୁଁ ଭଲ ପାଇ ଭୁଲ କଲି, ସୋନାଲି, ମୁଁ ଭଲ ପାଇ ଭୁଲ କଲି।
ତମେ କାହିଁ ଭଲ ପାଉଥିଲ?
ଇଏ ହଉଛି ଉଚ୍ଚର ପାହାଡ଼। ବର୍ତ୍ତମାନ ଯିବା ହେଲା, ରାସ୍ତାରେ ଯଦି ସାପ ଭୟଙ୍କର ଜନ୍ତୁ ବାହାରିଲେ ଡରିବୁ ନାହିଁ। ସ୍ପାଇଡରମ୍ୟାନ ହବୁ? ହଁ, ସ୍ପାଇଡରମ୍ୟାନ କାମୁଡ଼ିଲେ କିନ୍ତୁ ଏଠି ପଡିବୁ 3 ଦିନ ପର୍ଯ୍ୟନ୍ତ। ଯଦି ହବୁ କହ, ସାଙ୍ଗେ ସାଙ୍ଗେ କାମୁଡ଼ିବ।
କାମିଲେ ମୁଁ ମରିମି।
ହଁ, ଏଇଟା କଣଟେ ଜାଣିଛୁ କହିଲୁ? ହେଲା ସ୍ପାଇଡର। ଏ କାମୁଡ଼ିଲେ ସ୍ପାଇଡରମ୍ୟାନ ହେଇଯିବୁ ହେଲା। ଇଏ ଭାରି ଭୟଙ୍କର, ଇଏ ଭାରି ଆର ବିଷ ତ ଦେହ ସାରା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ, ତ ଗୀତ ବି କୁଆଡେ ପଳେଇବ ହେଲା। ଏ କାମୁଡ଼ିଲେ ଯିବୁ। ଦେଖିନି ତାକୁ, କୁଆଡେ ଗଲା ସିଏ? ତାକୁ ଦେଖିନି, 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 ବୁଲିକି ଦେଖିନି ହେଲା, ଦେଖ ଦେଖ।
ଇଏ ମା!
ଏ ସ୍ପାଇଡରମ୍ୟାନ କୁ ଦେଖିକି ଗୋଟେ ଗୀତ ଗାଇଲେ ଦେଖିବା ସ୍ପାଇଡରମ୍ୟାନ ପାଇଁ।
ରଜନୀ ଗନ୍ଧାର ବାସ।
ଚିକେନ, ମଟନ ଚିକେନ ତୋ ପାଇଁ ଯୋଗାଡ଼। ଜଙ୍ଗଲରେ ମଟନ ଚିକେନ ଘରୁ ଖାଇକି ଆସିଥିଲୁ ତ? 3 ଦିନ, 3 ଦିନ, 3 ଦିନ ପର୍ଯ୍ୟନ୍ତ ଜଙ୍ଗଲରେ କିଛି ଖାଇବାକୁ ମିଳିବନି ତୋତେ।
ଆଉ କଣ ଏଇ ବେଙ୍ଗ ଖାଇକି?
ହଁ, ସାପ ପୋଡା, ସାପ ପୋଡା, ବେଙ୍ଗ ଡ୍ୟାସ୍ ସବୁ ଖାଇକି ତୁ ବଞ୍ଚିବୁ।
ଭାଇ, ମୁଁ
ଖାଇ ଚଳେଇ ପାରିବୁନୁ ମାନେ?
ଚଳେଇ ପାରିବିନି।
ଆଉ ତୋତେ ଜଙ୍ଗଲରେ 7000 ଫୁଟ ଉପରୁ ଚଢି ସାରିଲୁଣୁ।
ତୁ ଯେହେତୁ ଆମର ଅତିଥି, ତୁ ଯେହେତୁ ଆମର ଅତିଥି, ଆମ ପାଖରେ ଯାହା ଅଛି ସେ ଖାଇବୁ। ବର୍ତ୍ତମାନ ତୋତେ କଣ ଖାଇବାକୁ ଦିଆହବ କହିଲୁ?
ବେଙ୍ଗ।
ବେଙ୍ଗ ଗୁଡ଼ିଆଣି ବାଟରେ ଅଛି, ଗୁଡ଼ିଆଣି ଭଜା ହେଇଛି, ମୁଢି ଭଳିଆ ତାକୁ କଡ଼କଡ଼ କରି ଚୋବେଇବୁ। ବୁଝିଲୁ? ବୁଝିଲୁ ତ? ବୁଝିପାରିଲୁ ତ? ଖାଇକି ରହିପାରିବୁ ତ?
ଆଉ ଶୋଷ କଲେ ମୁତିକି ପାଣି ପିଇଦେବୁ। ଆଉ ପାଣି ଏଠି କୋଉଠୁ ଆସିବ?
ପାଣି ନାହିଁ ଜଙ୍ଗଲରେ।
ପାଣି ନଥିଲେ କଣ କରାଯିବ?
ମୁତିବା, ପାଣି ପିଇବା, ବୋଟଲରେ ରଖିବା।
ବୋତଲ ତ ନା, ଏମିତି ଆଞ୍ଜୁଳା କରିଦେବୁ, ଏମିତି ମୁତିବୁ, ଏମିତି ଆଞ୍ଜୁଳା କରି ଏମିତି ପିଇବୁ। ବୁଝିପାରିଲୁ ତ? ଆଉ
ଭାଇ, ଭୋକ ହେଲାଣି ମତେ।
ରବେ।
ଗଲାଣି, ରବେ, ଜଙ୍ଗଲରେ କଣ ମିଳିବ?
ବସ୍ ବେ, ଦେଖ ଏଟା କଣଟା।
ଇଏ ହଉଛି ଆଦିବାସୀର ମଳତ୍ୟାଗ। ମଳତ୍ୟାଗ, ଆ ଦେହରେ ବହୁତ ଭିଟାମିନ ଗୁଣ ଅଛି। ଆକୁ ବର୍ତ୍ତମାନ ଟେଷ୍ଟ କରିବା। ଭୋକ କରୁଥିଲା ନା ତତେ? ଭୋକ କରୁଥିଲା ନା? ଖା ଟିକେ, କଣ ବହୁତ ଖା ଟିକେ, କଣ ଖା।
ମଣିଷ ଗୁହ ଭଳିଆ ଦେଖାଯାଉଛି। ଏଟା ମଣିଷ ଗୁହ ନୁହଁ ଭାଇ, ଏଟା ହେଲା ଆଦିବାସୀ ଗୁହ।
ଆଦିବାସୀ ଗୁହ। ଖାନି ଖାନି, କେମିତି ଟେଷ୍ଟ ଅଛି?
ଭଲ, ଭଲ ଲାଗୁଛି।
ଭଲ ଅଛି ନା? ଖା, ଇଏ ଖାଇଲେ ତୁ ଆଜି ପୁରା ଶକ୍ତି ମାନେ। ଖା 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 ଖା, ଆହୁରି ଖା, ଆହୁରି ଖା।
କଥାଟା।
ଯାହାକି ସ୍ୱାଦ ରହିଛି ଖଟାଳିଆ, ଏବଂ ମତେ ଲାଗୁଛି ସେ ଯେ ଆଦିବାସୀ ଲୋକଟି କାଲି ରାତିରେ ମଟନ ସାଙ୍ଗରେ ତେନ୍ତୁଲି ଖଟା ପାଣି କରିକି ପିଇ ଦେଇଥିଲା ବୋଧେ।
ଭଲ ଲାଗୁଛି, ସେ ଜଲଜିରା ମିଶିଥାନ୍ତା ନା କଣ କହୁଛୁ?
ବେ, ଆମର ଡିଜେ ରିମିକ୍ସ ଶିବା ଭାଇ କି ଭୋକ ଲାଗୁଥିଲା, ସବୁ ଯାକ ତମେ ଖାଇଦିଅ, ଆମେ
ଆମେ ଖାଇପାରିବୁନି।
ଆଚ୍ଛା, ଆଉ କଣ
ଖାଇଦିଅ, ଖାଇଦିଅ।
ଛୋଡ଼ା ପଡିଥା।
ଆଉ ଭୋକ କରୁଛୁ କି?
ଲାଗିଲା?
ଭଲ ଲାଗୁଛି ତ? ତାକୁ ଦେଖେଇ ଦେ, ମୁଁ ଦେଖେଇ ଦେ କ୍ୟାମେରାକୁ। ହଁ, କି ଗୁଲଗୁଲିଆ ଛୁଆ ମୋର, କୁଆଡ଼େ ଆଇଛୁ ରେ? ଯୋଉ ଆଦିମ ଆଦିବାସୀ ଗୁହ ଖାଇଲୁ, ସେ ଗୁହ କେମିତି ଲାଗିଲା ତୋତେ?
ମତେ ଭଲ ଲାଗିଲା।
ଆଉ ସେ ଗୁହ ଉପରେ ଗୋଟେ ଗୀତ ଗାଇପାରିବୁ?
I love you ମୁଁ କହିଲେ ତୁ କହିବୁ ତୋ କାନରେ ମୁଁ I love you.
I love you.
ମାନିବିନି ତତେ କେବେ।
ଆହା।
ଫିକା ପ୍ରଜାପତି ଧୂଳି ଉଡ଼ିଲେ ଦିନେ ଆମେ ଦିନରା ହେ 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 ଲା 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 ଲା।
ହୋ।
ମୁଁ କହିଲେ ତୁ କହିଲୁ ତୋ କାନରେ ମୁଁ I love you, I love you.
ସାଗରେ ତରଙ୍ଗ ପରି ଅଥୟ ନୀର। ଦେଖ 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 ଦେଖ।
ପକ୍ଷୀଟି ନିରୀହ ଯେ ନଦୀ ଯେ ଗଭୀର ସେ ଦୁଇ ଆଖିରୁ ଦେବି ମୁଁ କିନା।
ନା ନା ନା।
ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୁଁ କିନା ଗଙ୍ଗା ନା ଯମୁନା।
ଭାଇ, ବର୍ତ୍ତମାନ ଆମେ ପାହାଡ଼ର ପୁରା ଉପର ଭାଗକୁ ଆସିଗଲେ। କେମିତି ଆସିଲେ?
ପାହାଡ଼ ଚଢ଼ିକି ଆଇଲେ।
ଚଢ଼ିକି ଆସିଲେ?
ହଁ।
ଦୌଡ଼ାଟା ତାହେଲେ କାହିଁ ଧରିକି ଆଇଛୁ?
ଦୌଡ଼ା ଆଣିଛୁ, ଆମେ ସୁଟିଂ କରିବା।
କୋଉଠୁ ଆଣିଲୁ?
ଗାଡ଼ିରୁ।
ଗାଡ଼ିରୁ ଦୌରା ଧରିକି ଆସିଛୁ? କାହିଁ ଦୌରାରେ ତ କିଛି ପାହାଡ଼ଟାକୁ ଚଢିକି ପଳେଇ ଆଇଲୁ, ଦୌରାଟା କାହିଁ ତାହେଲେ ଧରିକି ଆଇଲୁ?
ଆମେ ଧରିକି ଆଇଛୁ, କରିବା ସୁଟିଂ।
ହଉ, ଛାଡ଼େ, ଯାହା ହେଲା ହେଲା।
ଆଉ ଏ ପାହାଡ଼ରୁ ସେ ନଈ କତିକି ଯାଇପାରିବୁ?
କଷ୍ଟ ମଷ୍ଟରେ ଆମେ ଆସି କୋଉଠି ପହଞ୍ଚିଲେ? 7000 ଫୁଟ ପାହାଡ ଉପରେ। ପାହାଡ ଦେଖ, ତଳେ କେତେ ଖାଲ, 7000 ଫୁଟ ଗଭୀର। ସେପଟକୁ ଦେଖ, ପୁରା ଗଭୀର, ତଳେ ନଈ ମଧ୍ୟ ଅଛି। ବର୍ତ୍ତମାନ ଆମେ ସେ ନଈ ତଳକୁ ଯିବା। ପାହାଡ ଦେଖ, କେତେ ସୁନ୍ଦର ଦୃଶ୍ୟ ଚାରିଆଡେ ଦେଖ। ଏ ସୁନ୍ଦର ଦୃଶ୍ୟ ଦେଖି ତତେ କଣ ତୁ ଗୋଟେ ସିଙ୍ଗର ଗୀତ ଗାଇବାକୁ ଇଚ୍ଛା ହଉନାହିଁ? ଚାରି ଛଅଟା ଗୀତ ଚଢେଇ ଦେ ଦର୍ଶକ ମାନଙ୍କ ପାଇଁ।
ପାହାଡ଼ ପବନରେ ପବନ ପବନରେ ପବନ ଝରଣା ଝରଣା ମହୁଲି ବୟସ ମୋର ବୁଝୁନା ଜାନେ ଯା ମୋର କୁଆରୀ ମନ, ଆରେ ଜାନେ ଯା ମୋର କୁଆରୀ ମନ।
ପବନ ପବନରେ ପବନ ଜଗଲି ଓଢ଼ଣୀ ମୋର ଉଡ଼ି ଯାଏ ଫର ଫର ଛନ ଛନ ହୁଏ ରାତି ଦିନ। ଜାନେ ଯା ମୋ କୁଆରୀ ମନ, ଆରେ ଜାନେ ଯା ମୋ କୁଆରୀ ମନ। ଚଞ୍ଚଳ ଏ ପାଦ ମୋର କରେ ମତେ ତର ତର, ଛୁଇଁବାକୁ ଦୂର ଦିଶେ ଜହ୍ନ। ଜାନେ।
ଯାଇଛନ୍ତି। ଇଏ ହେଲେ ଡିଜେ ସୁବା। ଯଦି ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁକିଛି କରିବେ। ତମ ଗୋଡ଼ ତଳେ ପଡ଼ୁଛି, କହିଦେ, ତମ ଗୋଡ଼ ତଳେ ପଡ଼ୁଛି।